Arundhati Jewellers presents ଆଜିର ଖବର। ମାତ୍ର କିଛି ଘଣ୍ଟାରେ ସିଜ୍ ଫାୟାର ଉଲ୍ଲଂଘନ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। 10 ମିନିଟ୍ରେ 100ରୁ ଅଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍। ହେଜବୁଲ୍ଲାର କମାଣ୍ଡ ସେଣ୍ଟର, ଗୁଇନ୍ଦା ମୁଖ୍ୟାଳୟ ଏବଂ ମିସାଇଲ ଡିପୋଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ। ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ। ତଥାପି 5 କେଜିଆ ସିଲିଣ୍ଡରକୁ ନେଇ ଥମୁନି ଦ୍ୱନ୍ଦ୍ୱ। ଏଣିକି ପେଟ୍ରୋଲ ପମ୍ପରେ ବି ମିଳିବ, କହିଲେ ଯୋଗାଣ ମନ୍ତ୍ରୀ। ଏଜେନ୍ସିରୁ ମଧ୍ୟ ସିଲିଣ୍ଡର ନେବା ସହ କରିପାରିବେ ରିଫିଲ୍। ସେପଟେ ଗ୍ୟାସ୍ କଳାବଜାରୀ ଉପରେ ବିଭିନ୍ନ ସ୍ଥାନର ରେଡ୍। ବହୁ ଚୋରା ସିଲିଣ୍ଡର ଜବତ। ଗ୍ୟାସ୍ ପାଇଁ ଡିପୋରେ ରାତି ଅଧରୁ ଲୋକଙ୍କ ଲମ୍ବା ଲାଇନ୍। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ସ୍ୱସ୍ତିକ ନଗରରେ ପରିବା କଟା ଛୁରୀରେ ସ୍ତ୍ରୀର ଗଳା କାଟି ହତ୍ୟା। ମର୍ଡର ପରେ ସରେଣ୍ଡର କଲା ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀ। 2 ବର୍ଷ ତଳେ ଏଜି ଅଫିସରୁ ନେଇଥିଲେ ଅବସର। ବିଭିନ୍ନ ଦିଗରୁ ପୋଲିସ କରୁଛି ତଦନ୍ତ। ତେଜିଲା ଟିଏମସି ବନାମ ଇସି ଲଢ଼େଇ। ଭେଟିବାକୁ ଯାଇଥିବା ପ୍ରତିନିଧି ମଣ୍ଡଳକୁ ବିଦା କଲେ ସିଇସି। ଅଭିଯୋଗ ଆଣିଲେ ତୃଣମୂଳ ସାଂସଦ ଡେରେକ୍ ଓବ୍ରିଏନ୍। ଚ୍ୟାମ୍ବରରେ ଘଟିଥିବା ଘଟଣାର ଭିଡିଓ ଅଡିଓ ଜାରି କରିବାକୁ ଡେରେକ୍ଙ୍କ ଅପିଲ। ନିର୍ବାଚନ କମିଶନଙ୍କ କଡ଼ା ଜବାବ, ଚିତ୍କାର ଓ ଅସୌଜନ୍ୟ ବ୍ୟବହାର ଗ୍ରହଣୀୟ ନୁହେଁ। ଫାର୍ମହାଉସରେ ପୁଳା ପୁଳା ଲଫାପା ଭିତରେ ଟଙ୍କା ଓ ପ୍ରକଳ୍ପ ସୂଚନା। ଭିଜିଲାନ୍ସ ଜାଲରେ ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ବିଦେଶୀ ଦାମୀ ଘଣ୍ଟା ଓ ଚଷମା ସଉକ। ଘରୁ ମିଳିଲା ନଗଦ 6 ଲକ୍ଷ, ବ୍ୟାଙ୍କରେ 60 ଲକ୍ଷ ଜମା, 13,47,000 ଟଙ୍କାରେ ବିମାନ ଟିକେଟ୍। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘର ଓ 5 ପ୍ଲଟ୍। ଶିଳ୍ପ ଅଭିବୃଦ୍ଧି ପାଇଁ ରାଜ୍ୟର ଦୃଢ଼ ପ୍ରତିବଦ୍ଧତାକୁ ସରକାରଙ୍କ ଗୁରୁତ୍ୱ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଭୁଇଁପୁରଠାରେ 40,811 କୋଟିର ପ୍ରକଳ୍ପ ଭେଟି 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 25ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 11ଟି ପ୍ରକଳ୍ପ ଉଦ୍ଘାଟନ। ଶିଳ୍ପପତିଙ୍କ ସହ ସ୍ୱତନ୍ତ୍ର ରାଉଣ୍ଡ ଟେବୁଲ ବୈଠକରେ ଆଲୋଚନା। ପୁଣି ଖୋଲିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଚଳନ୍ତି ଭଣ୍ଡାର ଗଣତି ପରେ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ସରିବ ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 1978 ମସିହା ତାଲିକା ସହ ମେଳ ପରେ ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ତାଲିକା।